ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ତାରିଖ 23/9/2025, ମଙ୍ଗଳବାର। ଏଥିରେ ଅଛି ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ, ଖେଳ, ବ୍ୟବସାୟ ଏବଂ ଅର୍ଥନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଏହି ଖବର ଗୁଡ଼ିକ ଭଲ ଲାଗୁଛି, ତେବେ ଭଲ ପାଇବା ସଦୃଶ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଏୟୁ, ଇୟୁ, ୟୁଏନ୍ ତ୍ରିପାକ୍ଷିକ ବୈଠକରେ ବହୁପାକ୍ଷିକତା ପ୍ରତି ସମର୍ଥନ ପୁନରାବୃତ୍ତି କରାଯାଇଥିଲା। ଆଫ୍ରିକୀୟ ସଂଘ ଏୟୁ, ୟୁରୋପୀୟ ସଂଘ ଇୟୁ ଏବଂ ଜାତିସଂଘ ୟୁଏନ୍ର ନେତାମାନେ ନ୍ୟୁୟର୍କ ସ୍ଥିତ ଜାତିସଂଘ ମୁଖ୍ୟାଳୟରେ ଏକତ୍ରିତ ହୋଇଥିଲେ। ଏହି ତିନୋଟି ସଂଗଠନ ଆଜିର ଚ୍ୟାଲେଞ୍ଜର ମୁକାବିଲା ପାଇଁ ସବୁଠାରୁ ପ୍ରଭାବଶାଳୀ ଉପାୟ ଭାବରେ ବହୁପାକ୍ଷିକତାକୁ ସମର୍ଥନ କରିବା ପାଇଁ ସେମାନଙ୍କର ସମର୍ଥନକୁ ଦୋହରାଇଥିଲେ। ଅନ୍ତର୍ଜାତୀୟ ଆଇନ, ଅନ୍ତର୍ଜାତୀୟ ମାନବିକ ଆଇନ ଏବଂ ମାନବାଧିକାର ଆଇନ ପ୍ରତି ବଢ଼ୁଥିବା ଅସମ୍ମାନକୁ ନିନ୍ଦା କରିଥିଲେ ଏବଂ ଜାତିସଂଘ ଚାର୍ଟର ପାଳନ କରିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ନମ୍ବର 2, ସୁପର ଟାଇଫୁନ ରାଗାସା ଫିଲିପାଇନ୍ସ ପାନୁଇଟା ଦ୍ୱୀପରେ ସ୍ଥଳଭାଗ ଛୁଇଁଲା। ଆଜି ଉତ୍ତର ଫିଲିପାଇନ୍ସରେ ସୁପର ଟାଇଫୁନ ରାଗାସା ସ୍ଥଳଭାଗ ଛୁଇଁଛି, ଯାହାଫଳରେ ମୂଷଳଧାରା ବର୍ଷା ଏବଂ ପ୍ରବଳ ପବନ ବହିବା ସହିତ ବନ୍ୟା ଏବଂ ଘର ଏବଂ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ଫିଲିପାଇନ୍ସ ପାଣିପାଗ ସଂସ୍ଥା ଅନୁଯାୟୀ, ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ପବନ ସହିତ ସୁପର ଟାଇଫୁନ ରାଗାସା ପାନୁଇଟାନ ଦ୍ୱୀପରେ ସ୍ଥଳଭାଗ ଛୁଇଁଛି। ନମ୍ବର 3, ଶ୍ରୀଲଙ୍କା ରାଷ୍ଟ୍ରପତି ବଢ଼ୁଥିବା ୟୁନିୟନ ଧର୍ମଘଟ ମଧ୍ୟରେ ବିଦ୍ୟୁତ ସେବାକୁ ଅତ୍ୟାବଶ୍ୟକ ଘୋଷଣା କରିଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ବିଦ୍ୟୁତ ଯୋଗାଣ ସହିତ ଜଡ଼ିତ ସମସ୍ତ ସେବାକୁ ଅତ୍ୟାବଶ୍ୟକ ଘୋଷଣା କରିଛନ୍ତି। ରବିବାର ଜାରି ହୋଇଥିବା ଏକ ଅସାଧାରଣ ଗେଜେଟ୍ ମାଧ୍ୟମରେ ଏହି ନିଷ୍ପତ୍ତି ଘୋଷଣା କରାଯାଇଛି। ସରକାର ଏବଂ ସିଲନ ବିଦ୍ୟୁତ ବୋର୍ଡ ସିଇବିର ୟୁନିୟନଗୁଡ଼ିକ ମଧ୍ୟରେ ସପ୍ତାହ ଧରି ଉତ୍ତେଜନା ବୃଦ୍ଧି ପାଇବା ପରେ ଏହି ପଦକ୍ଷେପ ନିଆଯାଇଛି, ଯେଉଁମାନେ ଋଣଗ୍ରସ୍ତ ବିଦ୍ୟୁତ କମ୍ପାନୀକୁ ପୁନର୍ଗଠନ କରିବାର ଯୋଜନା ବିରୁଦ୍ଧରେ ଧର୍ମଘଟକୁ ତୀବ୍ର କରିଥିଲେ। ଟ୍ରେଡ୍ ୟୁନିୟନଗୁଡ଼ିକ ସିଇବିକୁ ଚାରୋଟି ପୃଥକ ସଂସ୍ଥାରେ ବିଭକ୍ତ କରିବାର ପ୍ରସ୍ତାବକୁ ଦୃଢ଼ ବିରୋଧ କରିଛନ୍ତି ଏବଂ ଚାକିରି ହରାଇବା ଏବଂ ଘରୋଇକରଣ ବିଷୟରେ ଚେତାବନୀ ଦେଇଛନ୍ତି। ନମ୍ବର 4, ପ୍ରତିରକ୍ଷା ଶିଳ୍ପ ରପ୍ତାନି 23,000 କୋଟି ଟଙ୍କା ଅତିକ୍ରମ କରିଛି, ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭାରତର ପ୍ରତିରକ୍ଷା ଶିଳ୍ପ 1.5 ଲକ୍ଷ କୋଟି ଟଙ୍କାର ଉତ୍ପାଦନ ହାସଲ କରିଛି, ଯେତେବେଳେ ପ୍ରତିରକ୍ଷା ରପ୍ତାନି 23,000 କୋଟି ଟଙ୍କା ଅତିକ୍ରମ କରିଛି। ସେ କହିଛନ୍ତି ଯେ ଭାରତ ଏବେ 100ରୁ ଅଧିକ ଦେଶକୁ ପ୍ରତିରକ୍ଷା ଉପକରଣ ରପ୍ତାନି କରୁଛି। ଗତକାଲି ମରକ୍କୋ ରାବାଟରେ ଭାରତୀୟ ପ୍ରବାସୀମାନଙ୍କ ସହିତ ଆଲୋଚନା ସମୟରେ ଶ୍ରୀ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ ଦଶନ୍ଧିରେ ଭାରତ ହାସଲ କରିଥିବା ବହୁମୁଖୀ ପ୍ରଗତି ଉପରେ ଆଲୋକପାତ କରିଥିଲେ। ସେ କହିଛନ୍ତି ଯେ ବିଶ୍ୱ ଏବଂ ରାଜନୈତିକ ଚ୍ୟାଲେଞ୍ଜ ସତ୍ତ୍ୱେ ଭାରତ ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ପ୍ରମୁଖ ଅର୍ଥନୀତି ଭାବରେ ଉଭା ହୋଇଛି। ବିଶ୍ୱର 11ତମରୁ ଚତୁର୍ଥ ବହୁତ ବହୁତ ଅର୍ଥନୀତିରେ ପରିଣତ ହୋଇଛି ଏବଂ ଶୀଘ୍ର ଶ୍ରେଷ୍ଠ ତିନିରେ ସାମିଲ ହେବାକୁ ପ୍ରସ୍ତୁତ। ନମ୍ବର 5, ଭାରତ ଏବଂ ମରକ୍କୋ ରାବାତରେ ପ୍ରତିରକ୍ଷା ସହଯୋଗ ପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଆଜି ମରକ୍କୋର ରାବାତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ମରକ୍କୋ ପ୍ରତିରକ୍ଷା ମନ୍ତ୍ରୀ ଅବଦେଲାତିଫ ଲୋଧିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଅବସରରେ ଭାରତ ଏବଂ ମରକ୍କୋ ପ୍ରତିରକ୍ଷା ସହଯୋଗ ଉପରେ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଶ୍ରୀ ସିଂ କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ସାମୁଦ୍ରିକ ସୁରକ୍ଷା, ସାଇବର ସୁରକ୍ଷା, ଶାନ୍ତି ରକ୍ଷା, ସାମରିକ ଔଷଧ, ତାଲିମ ଏବଂ ଶିଳ୍ପ ସହଭାଗିତା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ପାଇଁ ଉଭୟ ପକ୍ଷ ଏକ ବ୍ୟାପକ ରୋଡମ୍ୟାପ୍ ଉପରେ ସହମତ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ 2 ଦିନିଆ ମୋରକ୍କୋ ଗସ୍ତରେ ଅଛନ୍ତି। ନମ୍ବର 6, ସୂଚନା ଏବଂ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗାନ 30ତମ ବୁସାନ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ପାଇଁ ବୁସାନରେ ପହଞ୍ଚିଲେ। ସୂଚନା ଏବଂ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗାନ ଆଜି 30ତମ ବୁସାନ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଅଂଶଗ୍ରହଣ କରିବା ପାଇଁ ଦକ୍ଷିଣ କୋରିଆ ବୁସାନ ପହଞ୍ଚିଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଡକ୍ଟର ମୁରୁଗାନ କହିଛନ୍ତି ଯେ ସେ ବୁସାନ ଫିଲ୍ମ କମିଶନ ସହିତ ଆୟୋଜିତ ଏକ ଗୋଲ ଟେବୁଲ ଆଲୋଚନାରେ ଭାରତର ସୃଜନଶୀଳ ଅର୍ଥନୀତି ସହ ପ୍ରଯୋଜନା ସହଯୋଗ ଏବଂ ପ୍ରୋତ୍ସାହନ ଉପରେ ତାଙ୍କର ମତାମତ ସେୟାର କରିଛନ୍ତି। ନମ୍ବର 7, ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ଜିଏସ୍ଆଇ ଅନେକ ଜିଲ୍ଲାରେ ଗୁରୁତ୍ୱପୂର୍ଣ୍ଣ ସୁନା ସଂରକ୍ଷଣ ଥିବା ନିଶ୍ଚିତ କରିବା ସହିତ ଭାରତରେ ଓଡ଼ିଶା ସୁନା ଅନୁସନ୍ଧାନ ପାଇଁ ଏକ ପ୍ରତିଶ୍ରୁତିବଦ୍ଧ କେନ୍ଦ୍ର ଭାବରେ ଉଭା ହୋଇଛି। ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କୁ ଲିଖିତ ଉତ୍ତରରେ ମନ୍ତ୍ରୀ ଜେନା କହିଛନ୍ତି ଯେ ଦେବଗଡ଼ର ଆଦର୍ଶ ଅଞ୍ଚଳରେ ପ୍ରାୟ 1685 କିଲୋଗ୍ରାମ ଏବଂ କେନ୍ଦୁଝରର ଗୋପପୁରରେ 311 କିଲୋଗ୍ରାମ ସୁନା ଗଚ୍ଛିତ ଆବିଷ୍କାର କରାଯାଇଛି। ଆଦର୍ଶରେ ସର୍ଭେ ଜିଏସ୍ଆଇ ଦ୍ୱାରା କରାଯାଇଥିଲା, ଯେତେବେଳେ ଗୋପପୁର ଅଞ୍ଚଳରେ ଜିଏସ୍ଆଇ ଏବଂ ରାଜ୍ୟ ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଦ୍ୱାରା ମିଳିତ ଭାବରେ ସର୍ଭେ କରାଯାଇଥିଲା। ଏହି ନିଶ୍ଚିତ ଗଚ୍ଛିତଗୁଡ଼ିକ ରାଜ୍ୟରେ ସମ୍ଭାବ୍ୟ ଭାବରେ ଉତ୍ତୋଳନ କରାଯାଇପାରୁଥିବା ଆନୁମାନିକ 10ରୁ 20 ମେଟ୍ରିକ୍ ଟନ୍ ସୁନାର ଅଂଶ। ନମ୍ବର 8, ପ୍ରଭୁ ଜଗନ୍ନାଥଙ୍କ ଅଳଙ୍କାରଗୁଡ଼ିକୁ ଆସନ୍ତାକାଲି ପୁରୀ ଶ୍ରୀମନ୍ଦିର ସ୍ଥାୟୀ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରିତ କରାଯିବ। ଏହି ସମୟ ମଧ୍ୟରେ ଭକ୍ତମାନଙ୍କୁ ମୁଖ୍ୟ ଗର୍ଭଗୃହ କିମ୍ବା ଝୁଲଣ ମଣ୍ଡପରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ସ୍ଥାନାନ୍ତର ସମାପ୍ତ ହେବା ପରେ ସାଧାରଣ ମନ୍ଦିର କାର୍ଯ୍ୟ ପୁଣି ଆରମ୍ଭ ହେବ। ନମ୍ବର 9, ଓଡ଼ିଶା ସରକାର ଚିଟ୍ଫଣ୍ଡ ଠକେଇ ପୀଡ଼ିତଙ୍କୁ 49.67 କୋଟି ଟଙ୍କାରୁ ଅଧିକ ଫେରସ୍ତ କରିଛନ୍ତି। କମିଶନ 4,72,651 ଜଣ କ୍ଷୁଦ୍ର ଜମାକାରୀଙ୍କୁ କର୍ପସ ପାଣ୍ଠିରୁ ଦେୟ ଦେବାକୁ ସୁପାରିଶ କରିଛନ୍ତି। ଏମାନଙ୍କ ମଧ୍ୟରୁ 96,801 ଜଣ ଜମାକାରୀଙ୍କୁ କର୍ପସ ପାଣ୍ଠିରୁ 46 କୋଟି ଟଙ୍କା ଫେରସ୍ତ କରାଯାଇସାରିଛି। ନମ୍ବର 10, ସୁପର ଫୋରରେ ଭାରତ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କଲା। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଏସିଆ କପ୍ 2025ର ସୁପର 4 ପର୍ଯ୍ୟାୟରେ ଭାରତ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। 172 ରନ୍ ଏକ ଚ୍ୟାଲେଞ୍ଜ ଟାର୍ଗେଟକୁ ପିଛା କରି ଓପନର ଅଭିଷେକ ଶର୍ମା ଏବଂ ଶୁଭମନ ଗିଲଙ୍କ ମଧ୍ୟରେ ଏକ ଧମାକାଦାର ଶତକୀୟ ଭାଗିଦାରୀ ଯୋଗୁଁ ଭାରତୀୟ ଦଳ 7 ବଲ୍ ବାକି ଥାଇ ବିଜୟୀ ହୋଇଛି। ଏହି ବିଜୟ ସହିତ ଭାରତ ଏହାର ପ୍ରତିଦ୍ୱନ୍ଦ୍ୱୀ ଉପରେ ନିଜର କବ୍ଜାକୁ ଆହୁରି ମଜବୁତ କରିଛି। ଏହା 7 ଦିନ ମଧ୍ୟରେ ଏହାର ଦ୍ୱିତୀୟ ବିଜୟ ଏବଂ ଟୁର୍ଣ୍ଣାମେଣ୍ଟ ଫାଇନାଲ ପୂର୍ବରୁ ଏକ ସ୍ପଷ୍ଟ ବାର୍ତ୍ତା ପଠାଇଛି। ନମ୍ବର 11, 17 ବର୍ଷରୁ କମ୍ ସାଫ୍ ଚାମ୍ପିଅନସିପ୍ର ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଭାରତ ପାକିସ୍ତାନକୁ 3-2 ଗୋଲରେ ପରାସ୍ତ କରିଛି। କଲମ୍ବୋରେ ଅନୁଷ୍ଠିତ 17 ବର୍ଷରୁ କମ୍ ସାଫ୍ ଚାମ୍ପିଅନସିପ୍ର ଏକ ରୋମାଞ୍ଚକର ସେମିଫାଇନାଲରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 3-2 ଗୋଲରେ ପରାସ୍ତ କରିଛି। ଡାଲାମୁଆନି ଗାଙ୍ଗଟେ, ଗୁନଲେଇବା ୱାଙ୍ଗକେଲାକପାମ ଏବଂ ରାହାନ ଅହମ୍ମଦଙ୍କ ଗୋଲ ଦ୍ୱାରା ବିଜୟ ସୁନିଶ୍ଚିତ କରିଛି। ଏହି ବିଜୟ ସହିତ ସେମାନେ ଗ୍ରୁପ୍ ବିରେ ଶୀର୍ଷରେ ପହଞ୍ଚି ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ସେପ୍ଟେମ୍ବର 25 ତାରିଖରେ ସେମିଫାଇନାଲରେ ଭାରତ ନେପାଳ ସହିତ ମୁକାବିଲା କରିବ। ନମ୍ବର 12, କୋରିଆ ଓପନ୍ 2025 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଏଚ୍.ଏସ୍. ପ୍ରଣୟ ଏବଂ ଆୟୁଷ ସେଟ୍ଟୀ ଭାରତର ନେତୃତ୍ୱ ନେଇଥିଲେ। ଭାରତୀୟ ସଟଲର ଏଚ୍.ଏସ୍. ପ୍ରଣୟ ଏବଂ ଆୟୁଷ ସେଟ୍ଟୀ ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା କୋରିଆ ଓପନ୍ 2025 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଦେଶର ନେତୃତ୍ୱ ନେବେ। ବିଶ୍ୱ ଚାମ୍ପିଅନସିପ୍ ବ୍ରୋଞ୍ଜ ପଦକ ବିଜେତା ଏବଂ ପୂର୍ବତନ ବିଶ୍ୱ ନମ୍ବର 6 ଏଚ୍.ଏସ୍. ପ୍ରଣୟ 2023 ମସିହାରୁ ସ୍ଥିର ପ୍ରଦର୍ଶନ ପାଇଁ ସଂଘର୍ଷ କରିଛନ୍ତି। ବର୍ତ୍ତମାନ 33ତମ ସ୍ଥାନରେ ଥିବା ସେ ମାଲେସିଆ ମାଷ୍ଟର୍ସ ପରେ ତାଙ୍କର ପ୍ରଥମ ବ୍ୟାଡମିଣ୍ଟନ ବିଶ୍ୱ ଫେଡେରେସନ ବିଶ୍ୱ ଟୁର୍ ଟାଇଟଲ ଖେଳୁଛନ୍ତି। ନମ୍ବର 13, ଫୋନ୍ପେ କ୍ଷତି 1727.4 କୋଟି ଟଙ୍କାକୁ ହ୍ରାସ ପାଇଛି। ରାଜସ୍ୱ 40% ବୃଦ୍ଧି ପାଇଛି। ଫିନଟେକ୍ ପ୍ରମୁଖ ଫୋନ୍ପେ ଏହାର ସମନ୍ୱିତ କ୍ଷତିକୁ 2025 ଆର୍ଥିକ ବର୍ଷରେ 1727.4 କୋଟି ଟଙ୍କାକୁ ହ୍ରାସ କରିଛି, ଯାହା ପୂର୍ବ ଆର୍ଥିକ ବର୍ଷରେ 1996.1 କୋଟି ଟଙ୍କା ଥିଲା। ନମ୍ବର 14, ହାଇବ୍ରିଡ୍ ପ୍ରକଳ୍ପ ପାଇଁ ହିରୋ ଫ୍ୟୁଚର ଏନର୍ଜି ଏସ୍ବିଆଇ ଠାରୁ 1000 କୋଟି ଟଙ୍କା ପାଣ୍ଠି ପାଇଛି। ଆନ୍ଧ୍ରପ୍ରଦେଶର ଏକ ହାଇବ୍ରିଡ୍ ପ୍ରକଳ୍ପକୁ ଆର୍ଥିକ ସହାୟତା ଦେବା ପାଇଁ ହିରୋ ଫ୍ୟୁଚର ଏନର୍ଜିଜ୍ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଠାରୁ 1024 କୋଟି ଟଙ୍କା ପାଣ୍ଠି ହାସଲ କରିଛି। ନମ୍ବର 15, ଅଗଷ୍ଟ ମାସରେ ପ୍ରମୁଖ ଭିତ୍ତିଭୂମି କ୍ଷେତ୍ରଗୁଡ଼ିକର ଅଭିବୃଦ୍ଧି 13 ମାସର ସର୍ବୋଚ୍ଚ 6.3 ପ୍ରତିଶତରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷ ଏପ୍ରିଲ ଅଗଷ୍ଟ ମଧ୍ୟରେ ଆଠଟି ଭିତ୍ତିଭୂମି କ୍ଷେତ୍ର 2.8% ବୃଦ୍ଧି ପାଇଛି, ଯାହା ଗତ ବର୍ଷର ସମାନ ସମୟରେ 4.6% ବୃଦ୍ଧି ପାଇଥିଲା।